ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ମୁହଁକୁ ଆପଣ କେମିତି ପୁରା ଗ୍ଲୋଇଂ କରିପାରିବେ। ଯେତେ ପୁରୁଣା ମଇଳା ସବୁ ଜମିକି ରହିଥିବ, ଦାଗ ଚିହ୍ନ, ତ ସବୁଯାକ ରିମୁଭ୍ କରିପାରିବେ ଏଇ ଟମାଟୋ ସାହାଯ୍ୟରେ। ତ ଦେଖନ୍ତୁ, ଏଠି ଗୋଟେ ପାଚିଲା ଟମାଟୋ ମୁଁ ନେଇଯାଇଛି। ଆପଣ ଠିକ୍ ଏଇଭଳି ଭାବରେ ପୁରା ଲାଲ ହେଇକି ପାଚିଥିବ, ତ ସେଇଭଳି ଭାବରେ ଗୋଟେ ଟମାଟୋ ନେଇଯାଆନ୍ତୁ। ଟମାଟୋରେ ଆମେ ଏଠି ଆଉ କିଛି ଜିନିଷ ଆଡ଼୍ କରିନେବା। ଆଡ଼୍ କରିନେଇକି ଆମେ ୟାକୁ ଆମର ଫେସ୍ରେ ଲଗେଇବା। ଦେଖିବେ ଆପଣଙ୍କର ଫେସ୍ ପୁରା ଗ୍ଲୋଇଂ କରିବା ସହିତ ଟାନିଂ ପଡ଼ିଯାଇଥିଲେ ଭଲ ହେଇଯିବ। ତା ସହିତ ରିଙ୍କଲ୍, ଝାଇଁଆ, ପିଗମେଣ୍ଟେସନ୍ ଆଉ ବହୁତ ଦିନରୁ ଧରି କଳାପଣ ଯେଉଁ ସିଝିଲା ଭଳିଆ ମୁହଁ ହେଇକି ମାନେ ମଇଳା ଯଦି ଜମି ଯାଇଥାଏ, ତ ଆପଣଙ୍କ ମୁହଁରୁ ଆରାମସେ ବାହାରିଯିବ। ଆପଣ କୌଣସି ମାନେ ପାର୍ଲର ଯାଇକି ମେକଅପ୍ ହେବା କି ଫେସିଆଲ୍ ହେବା କିଛି ବି ଦରକାର ନାହିଁ, କି କୌଣସି ଫେସ୍ ୱାଶ୍ କି କିଛି ବି ଦରକାର ପଡ଼ିବନି। ଯଦି ଆକୁ ଆପଣ ଡେଲି ବି ଆପଣଙ୍କର ଫେସ୍ରେ ଲଗାଇ ପାରିବେ। ଟମାଟୋ ଗୋଟେ ଏମିତି ଜିନିଷ, ଆପଣଙ୍କର ଫେସ୍ରେ ଯଦି ଖାଲି ଟମାଟୋ ନେଇକି କାଟିକି ଖାଲି ଘଷି ଦିଅନ୍ତି ନା, ଆପଣଙ୍କର ଫେସ୍ ପୁରା ସାଙ୍ଗେ ସାଙ୍ଗେ ଗ୍ଲୋଇଂ କରିବ ଆଉ ସବୁ ପ୍ରକାର ମଇଳାକୁ ବାହାର କରିବ। ସ୍କିନ୍ ଏତେ ସୁନ୍ଦର ସଫ୍ଟ ଲାଗିବ, ଆପଣ ନିଜେ ବି ବିଶ୍ୱାସ କରିପାରିବେନି। ତ ଦେଖନ୍ତୁ, ଏଠି ମୁଁ ଟମାଟୋ ନେଇଛି। ତ ପ୍ରଥମେ ଆମେ କ'ଣ କରିବା ନା, ଟମାଟୋକୁ ମଝିରୁ ଫାଳ କରିନେବା, ଦୁଇ ଫାଳ କରିନେବା। ଆମକୁ ଫାଳେ ଟମାଟୋ ଦରକାର ଅଛି। ତ ଆପଣ ଏଇଭଳି ଭାବରେ ତାକୁ ମଝିରୁ ଫାଳ କରିନିଅନ୍ତୁ। ଆପଣ ଦେଖିପାରୁଥିବେ ମୁଁ କେମିତି ପୁରା ପାଚିଲା ଟମାଟୋ ନେଇଛି, ବହୁତ ଲାଲ ଟମାଟୋ। ଠିକ୍ ଆପଣ ଏଇଭଳି ଭାବରେ ଗୋଟେ ପାଚିଲା ଲାଲ ଟମାଟୋ ନେଇଯାଆନ୍ତୁ, ଦେଖିବେ ବହୁତ ବଢ଼ିଆ ତା'ର ରେଜଲ୍ଟ ଆପଣ ପାଇବେ। ଲାଲ ଟମାଟୋଟା ଭଲ କାମ କରିଥାଏ, ତ ବହୁତ ଭଲ ମାନେ ରସ ବି ବାହାରିଥାଏ। ତ ଦେଖନ୍ତୁ, ଏଠି ମୁଁ ଟମାଟୋ ନେଇଗଲି। ଟମାଟୋ ପରେ ଏଠି ମୁଁ ନେଇଯାଉଛି କସ୍ତୁରୀ ହଳଦୀ ଗୁଣ୍ଡ। ଆପଣଙ୍କ ପାଖରେ ଯଦି କସ୍ତୁରୀ ହଳଦୀ ଗୁଣ୍ଡ ନାହିଁ, ତାହେଲେ ଏଠି ଆପଣ ଅଲଗା ଯେକୌଣସି ହଳଦୀ ଗୁଣ୍ଡ ନହେଲେ ଘରେ ପେଶିକି ରଖିଥିବା ହଳଦୀ ଗୁଣ୍ଡ ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ହଳଦୀ ଗୁଣ୍ଡରେ ଆଣ୍ଟିସେପ୍ଟିକ୍, ଆଣ୍ଟିବ୍ୟାକ୍ଟେରିଆ ପ୍ରପର୍ଟି ଅଛି, ଯେଉଁଟାକି ଆମ ସ୍କିନ୍ର ସବୁ ପ୍ରକାର ଇନଫେକ୍ସନ୍କୁ ମାନେ ଭଲ କରିଥାଏ, ଦୂର କରିଥାଏ, ସ୍କିନ୍ର ଡେଡ଼୍ ସ୍କିନ୍ ରିମୁଭ୍ କରିକି ସ୍କିନ୍କୁ ପୁରା ଗ୍ଲୋଇଂ କରିଥାଏ। ତ ଦେଖନ୍ତୁ, ତାପରେ ନେଇଯାଇଛି ଏଠି ମୁଁ ସୁଗର। ସୁଗରକୁ ମୁଁ ବିଲକୁଲ ବି ମାନେ ଫାଇନ୍ ପାଉଡ଼ର ବନେଇନି, ତ ରୁଆ ରୁଆ ଏଇଭଳି ଭାବରେ ରଖିବେ। ରୁଆ ରୁଆ ରଖିଲେ କ'ଣ ହେବ ନା, ଆପଣଙ୍କର ସ୍କିନ୍କୁ ଏ ସ୍କ୍ରବ୍ ଭଳି କାମ କରିବ। ସେଥିପାଇଁ ଏଠି ମୁଁ ସୁଗରକୁ ଏଇଭଳି ଭାବରେ ରଖିଛି, ଚିନିକୁ ପୁରା ରୁଆ ରୁଆ, ଫାଇନ୍ ପାଉଡ଼ର କରିବେନି, ସେ ଆପେ ଆପେ ଆ ଦେହରେ ମେଲ୍ଟ କରିଯିବ। ତ ଦେଖନ୍ତୁ, ଏଠି ମୁଁ ନେଇଗଲି ଚିନି। ଚିନି ଆମ ସ୍କିନ୍ର ମାନେ ଯେଉଁ ଡେଡ଼୍ ସ୍କିନ୍କୁ ରିମୁଭ୍ କରିକି ଆମ ସ୍କିନ୍କୁ ପୁରା ସ୍କ୍ରବ୍ ଭଳି କାମ କରିବ ଚିନିଟା, ଆଉ ସ୍କିନ୍କୁ ପୁରା ଗ୍ଲୋଇଂ କରିବ, ଯେମିତି ଗୋଟେ ନୂଆ ଲୁକ୍ ଦେବ। ଆମ ସ୍କିନ୍ର ଗୋଟେ ନୂଆ ପ୍ରକାର ପରିବର୍ତ୍ତନ ଆପଣ ଦେଖିପାରିବେ ଆପଣଙ୍କର ଫେସ୍ରେ। ତ ଦେଖନ୍ତୁ, ଏଠି ମୁଁ ନେଇଗଲି ଚିନି। ଚିନି ପରେ ଆମେ ନେଇଯିବା ବେସନ। ବେସନ ଆପଣଙ୍କର ସ୍କିନ୍ରେ କ'ଣ କରିବ ନା, ଗୋଟେ କ୍ଲିନଜର୍ ଭଳି କାମ କରିବ, ସ୍କିନ୍କୁ ପୁରା ଗ୍ଲୋଇଂ କରିବ, ସଫ୍ଟ କରିବ, ଦାଗ ଦୂର କରିବ। ଆଗରୁ ଲୋକମାନେ ହଳଦୀ ବେସନ ହିଁ ଫେସ୍ରେ ମାନେ ମୁହଁରେ ଲଗାଉଥିଲେ ଆଗକାଳର ଲୋକମାନେ। ତ ଏବେ ତ ସବୁ ଅଲଗା ପ୍ରକାର କିଣା ଜିନିଷ ଲଗାଉଛନ୍ତି। ଯେତେ କିଣା ଜିନିଷ ଲଗାଉଛନ୍ତି, ସେତେ ତାଙ୍କ ଫେସ୍କୁ କ'ଣ କରୁଛନ୍ତି ନା, ଖରାପ କରୁଛନ୍ତି। ଦେଖନ୍ତୁ, ଟମାଟୋ ଆଉ ତା ଉପରେ ହଳଦୀ ଗୁଣ୍ଡ ନେଇଗଲି, ତାପରେ ଚିନି ନେଇଗଲି, ତାପରେ ଏଠି ମୁଁ ନେଇଯାଉଛି ବେସନ। ବେସନ ଆମ ସ୍କିନ୍କୁ ଯେମିତି ଗୋଟେ ନୂଆ ଲୁକ୍ ଦେବ, ପୁରା ନ୍ୟାଚୁରାଲ୍ ଗ୍ଲୋଇଂ ଯେଉଁ କୁହନ୍ତି, ନ୍ୟାଚୁରାଲ୍ ଜିନିଷ। ଆମେ ଏଇଟା ନ୍ୟାଚୁରାଲ୍ ଜିନିଷ ସବୁ ନେଉଛନ୍ତି। ତ ବାହାର ଜିନିଷ ସବୁ ଲଗେଇକି ବର୍ତ୍ତମାନ ଫେସ୍ ଯାକ ସବୁ ଖରାପ କରିନେଉଛନ୍ତି, ମୁହଁ ଯାକ ବହୁତ ଖରାପ ହେଇଯାଉଛି, ବହୁତ ଦାଗ ବାହାରୁଛି। ତ ସେଥିପାଇଁ ଆପଣ ନ୍ୟାଚୁରାଲ୍ ଜିନିଷ ହିଁ ଲଗାନ୍ତୁ। ହଳଦୀ ବେସନଠୁ ନ୍ୟାଚୁରାଲ୍ ଜିନିଷ ଆପଣଙ୍କ ପାଖରେ ଆଉ କିଛି ବି ପାଇବେନି। ହଳଦୀ ଜିନିଷ ମାନେ ହଳଦୀ, ବେସନ, ଟମାଟୋ ରସ ଏ ସ୍କିନ୍ ପାଇଁ ବହୁତ ଭଲ। ସେଥିପାଇଁ ଆଗକାଳର ଲୋକମାନେ ଖାଲି ହଳଦୀ ବେସନ ହିଁ ୟୁଜ୍ କରିକି ତାଙ୍କ ଫେସ୍କୁ ବହୁତ ଭଲ ରଖୁଥିଲେ। ସେମାନେ କ୍ରିମ୍ ଫ୍ରିମ୍ ମୁହଁରେ ଲଗେଇବା କିଛି ଜାଣିନଥିଲେ, କି ଫେସ୍ ୱାଶ୍ ଜାଣିନଥିଲେ, କି ସାବୁନ ଜାଣିନଥିଲେ। କିନ୍ତୁ ଏବେ ସବୁ ମେକଅପ୍ ସେକଅପ୍ ମାନେ ବହୁତ ହେଉଛନ୍ତି, ପାର୍ଲର ଯାଉଛନ୍ତି। ତ ଯେତେ ମୁହଁକୁ ଆପଣ ବାହାର ଜିନିଷ ଲଗେଇକି ମାନେ ଭାବୁଥିବେ ସୁନ୍ଦର କରିବେ, ସ୍କିନ୍ ସେତେ ନଷ୍ଟ ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାକୁ ପକାଇ ନିଅନ୍ତୁ। ପକାଇ ସାରିଲା ପରେ ଛୁରୀ ନିଅନ୍ତୁ, ନହେଲେ କଣ୍ଟା ଚାମଚ ନେଇଯାଆନ୍ତୁ। ନେଇସାରିଲା ପରେ ଆପଣ ଏଇଭଳି ଭାବରେ ଟିକେ ଟିକେ କରିନେବେ। କରିନେବା ଦ୍ୱାରା କ'ଣ ହେବ ନା, ସେ ଭିତରକୁ ଭଲସେ ପଶିଯିବ ଆମର ଯେଉଁ ହଳଦୀ, ବେସନ, ଚିନି। ତ ଏଇଭଳି ଭାବରେ କରିନେବେ। ଆକୁ ଆପଣ ଗାଧୋଇଲା ପୂର୍ବରୁ ଡେଲି ଲଗାନ୍ତୁ, ଅଧଘଣ୍ଟା ଖଣ୍ଡ ରଖନ୍ତୁ, ଡେଲି ବି ଆକୁ ଲଗାଇ ପାରିବେ। ଦେଖିବେ ଆପଣଙ୍କର ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ବାହାରିବନି ଆଉ ସ୍କିନ୍କୁ ପୁରା ଗ୍ଲୋଇଂ, ଦାଗ ଦୂର କରିବ। ତା ସହିତ ଆପଣଙ୍କର ଝାଇଁଆ, ପିଗମେଣ୍ଟେସନ୍ ଯେଉଁ ବୟସର ଛାପ, ଖରାରେ ସିଝି ଯାଇ ଯେଉଁ ଟାନିଂ ପଡ଼ିଯାଏ, ତ ସବୁ ପ୍ରକାର ପ୍ରୋବ୍ଲେମକୁ ଇଏ ରିମୁଭ୍ କରିଦେବ। ତ ଡେଲି ବି ଆକୁ ଲଗେଇ ପାରିବେ, ସ୍କିନ୍ ପାଇଁ କୌଣସି ଖରାପ ପ୍ରଭାବ ପଡ଼ିବନି। ତ ଦେଖନ୍ତୁ, ଆକୁ ସମସ୍ତେ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ତ ଭଲ ଭାବରେ ମୁଁ ଛୁରୀରେ ଆକୁ ଭିତରକୁ ଏମିତି ଖେଞ୍ଚିବା ଦ୍ୱାରା ପଶିଗଲା। ତ ଏବେ ଆମେ ତାକୁ ଆପ୍ଲାଏ କରିବା। ମୁଁ ଏଠି ଆପଣଙ୍କୁ ହାତରେ ଲଗେଇ ଦେଖାଉଛି, ଆପଣ ତାକୁ ଏଇଭଳି ଭାବରେ ଆପଣଙ୍କର ମୁହଁରେ ଲଗେଇ ନେବେ। ମୁହଁରେ ଲଗାଇଲା ପୂର୍ବରୁ ଆପଣଙ୍କ ମୁହଁକୁ ଟିକେ ଭଲ ଭାବରେ ଧୋଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ଲଗାନ୍ତୁ। ଲଗେଇକି ଏମିତି ଭଲ ଭାବରେ ଘଷନ୍ତୁ। ଘଷି ସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ ହାତ ଧୋଇକି କେତେ ସୁନ୍ଦର ଭାବରେ ହାତ ଗ୍ଲୋଇଂ କରିବ ଆଉ ଗୋଟେ ନୂଆ ଲୁକ୍ ଯେମିତି ଦେଖିବେ, ମୋ ହାତରେ ଚମକ ପୁରା ପଳେଇ ଆସିବ। ତ ସେଇଭଳି ଭାବରେ ଆପଣ ଯଦି ଟାଇମ୍ ପାଇବେ ଡେଲି କରନ୍ତୁ, ନହେଲେ ସପ୍ତାହକୁ ଦୁଇଥର ତିନିଥର କରନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ର ଏତେ ସୁନ୍ଦର ଗ୍ଲୋ ଆସିବ, ଆପଣ ପାର୍ଲର ଫାର୍ଲର ଯିବା ଭୁଲିଯିବେ, ମେକଅପ୍ ଫେକଅପ୍ ହେବା ବି ଭୁଲିଯିବେ। ତ ଦେଖନ୍ତୁ, ଏଇଭଳିଆ ଲଗେଇଲା ବେଳେ ଟମାଟୋକୁ ଟିକେ ଟିକେ ଚିପି ଚିପିକି ଏମିତି ଘଷନ୍ତୁ, କାହିଁକିନା ଟମାଟୋ ରସଟା ବାହାରିବ। ରସଟା ବାହାରିଲେ ଆହୁରି ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମସାଜ କରିନେଇଛି। ମସାଜ କରିସାରିଲା ପରେ ମୁଁ ଏବେ ଅଧଘଣ୍ଟା ଛାଡ଼ି ଦେଉଛି ଶୁଖିବା ଲାଗି। ଶୁଖି ସାରିଲା ପରେ ମୁଁ ତାକୁ ଧୋଇ ନେବି। ଧୋଇ ସାରିଲା ପରେ ମୁଁ ମୋ ହାତ ଆପଣଙ୍କୁ ଦେଖାଇ ନେବି। ଆପଣ ଦେଖିଲା ପରେ ଜାଣିପାରିବେ କେତେ ସୁନ୍ଦର ଭାବରେ ଦୁଇଟା ଯାକ ହାତରେ ଫରକ ଆପଣ ଜାଣିପାରିବେ। ଗୋଟେ ହାତ ମୋର କେତେ ସୁନ୍ଦର ଗ୍ଲୋଇଂ କରୁଛି। ତ ଚାଲନ୍ତୁ, ଏବେ ମୁଁ ଛାଡ଼ି ଦେଉଛି ଶୁଖିବା ଲାଗି। ଏବେ ଦେଖନ୍ତୁ, 15ରୁ 20 ମିନିଟ୍ ରଖିଲା ପରେ ମୁଁ ମୋ ହାତକୁ ଧୋଇ ନେଇଛି। ଧୋଇ ସାରିଲା ପରେ କେତେ ସୁନ୍ଦର ଭାବରେ ଗ୍ଲୋଇଂ କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।